ହେଲେ ଆପଣମାନେ ଦେଖିନେଲେ ତ ଏଇସବୁ କାମ ମୋର। ତ ଏଇଠୁ ମୋର ରୋଜଗାର ହୁଏ। ସେଇଠୁ ସବୁ ଯାହା ପଇସା ଦୁଇଟା ଆସେ, ସେଇଟାରେ ହେଉଛି ଆମ ଘର ଚଳେ। ତୁଳି ଚା ପିଇବୁ ନା କି ଚା କରି ପିଇବୁ? ଖଟି ଖଟିକି ଆଇନି, ଦେଖିପାରିଲିନି ଭିଡ଼ିଓରେ। ମୁଁ ଦେଖେଇ ଦେଇ ସମସ୍ତେ କି ମୁଁ କିଭଳିଆ ପରିଶ୍ରମ କରୁଛି। ଆଉ ମତେ ଟିକେ
ହଁ, ଠିକ କଥା। ତମ ପରିଶ୍ରମଟା ତମେ ଦେଖୁଛ, ମୋ ପରିଶ୍ରମଟା ଦେଖଉନ। ଭାରି ଚାଲାକ ହେଇଯାଇଛ।
Hello friend, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ବର୍ତ୍ତମାନ ଆଜି ତ ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ଷ୍ଟାର୍ଟ କରିବାର, କାହିଁକି ନା ତ ଆପଣ ଯେମିତି ଜାଣିଛନ୍ତି, ମୁଁ ସବୁବେଳେ ତ ବ୍ୟସ୍ତ ରହୁଛି।
ଅଫିସର ଲୋକ ନା।
ତ ଅଫିସିଆଲ ଲୋକଟା ନା, ସେଇଟା ବ୍ୟସ୍ତ କରେ। ତ ଆପଣମାନେ ଭାବୁଥିବେ ଯେ ପ୍ରକୃତରେ ମୁଁ କି କାମ କରୁଛି, କ'ଣ କରୁଛି ଯେ ଏମିତି ସମୟ ମିଳୁନି ମୋତେ। ହେଉଛି ସବୁବେଳେ କାହିଁକି ଉପରବେଳା ଟାଇମ୍ରେ ମୋତେ ଭିଡ଼ିଓ କରତେ ପଡ଼ୁଛି, ଅନ୍ଧାର ହେଉଛି, ବେଳେବେଳେ ମୁଁ ଭିଡ଼ିଓ କରିପାରୁନି, ଗୋଟେ ଦିନ ଛାଡ଼ି ଦିନ ଭିଡ଼ିଓ ଏମିତି ଯାଉଛି। ତ ଯଦି ବି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ପତେ ମୁଁ କ'ଣ କରିବା ପାଇଁ ଚାହୁଁଛି, ମାନେ କ'ଣ କରେ କାମ। ତାପରେ ପୁଣି ଆସେ ଏଇ ଜାଗାକୁ ନା କ'ଣ। ତ ଲାଇଭ୍ ଆଜି ଦେଖିବେ ତ ମୁଁ କ'ଣ କ'ଣ କାମ କରେ। ଆମର ୟୁଟ୍ୟୁବରୁ କେବଳ ତ ପଇସା ମିଳୁଛି, ଗଦ ଗଦ ହେଇକି ଏପଟୁ ଆସୁଛି। ଆଉ ମୁଁ ବି ତା ସହିତ ଯେତିକି କାମ କରୁଛି, ମାନେ ଭରପୁର ଟଙ୍କା।
ପଇସା କାହିଁ?
ପଇସା ଦେଖିଲା ନାହିଁ। ତ ଚାଲନ୍ତୁ ଫଟାଫଟ ଦେଖିବା, କିଛି ବ୍ୟାକ୍କୁ ଯିବା ଆଉ ବ୍ୟାକ୍ରେ ଯାଇକି ଦେଖିବା ମୁଁ କେଉଁ କେଉଁ କାମ କରେ। ହେଲା, ଆମ ପରିବାର କେମିତି ଚଳେ। ତ ଏଇସବୁ କାମ କଲେ ଆମର ପରିବାର ଚଳେ। ତେଣୁକରି ଆଉ ଅଧିକ କିଛି ଇନକମ୍ ନାହିଁ। ତେଣୁ ଅଧିକ ଇନକମ୍ ପାଇଁ ମୁଁ ଏଇ ପ୍ଲାଟଫର୍ମରେ ଗଳିଛି, କାହିଁକିନା ୟୁଟ୍ୟୁବରେ କାମ କରୁଛି। ଯଦି ଭବିଷ୍ୟତରେ ଯଦି ଗୋଟେ ଫେମସ୍ ହେଇଗଲେ, ତାହେଲେ ଟିକେ ପଇସା ଦୁଇଟା ଇନକମ୍ ହେଇପାରିବ। ଚାଲନ୍ତୁ ଟିକେ ବ୍ୟାକ୍କୁ ଯିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଫାଇନାଲି ଆଜି ଆପଣମାନେ ପଚାରିଥିବା କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ଆନ୍ସର୍ ଦେବି। ତ ଆପଣଙ୍କୁ ଆନ୍ସର୍ ନୁହେଁ ତ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି ଯେ ମୁଁ କେଉଁ କାମ କରେ। ତ ବର୍ତ୍ତମାନ ଏଇ ଦେଖିବ ଯଦି ଏ ଘର ଗୋଟେ ପ୍ଲାଷ୍ଟର ହେଇସାରିଛି। ତ ଏଇ ଯେଉଁ ପ୍ଲାଷ୍ଟର ହେଇସାରିଛି, ତ ମୁଁ ଆପଣମାନେ ଭାବୁଥିବେ ମୁଁ ପ୍ଲାଷ୍ଟର କାମ କରେ ବୋଧେ, ସେ ନୁହେଁ। ତ ଏଇଟା ହେଉଛି ଏଇ ଯେଉଁ ବୋର୍ଡ଼ ବସିଛି, ଏଇ କାମ କରେ। ଏଇଟା ହେଉଛି ୱାରିଂ କାମ। ସମସ୍ତେ ତ ଜାଣିଥିବେ ୱାରିଂ କାମ କ'ଣ। ତ ଘରର ୱାରିଂ କାମ କରେ। ତ ଆକୁ କାଟିକି ଖୋଲିକି ପାଇପ୍ ପକେଇବା, ତା ସହିତ ତାର ଫିଟିଂ କରିବା, ଘର ଲାଇନ୍ ଜଳିବା ପର୍ଯ୍ୟନ୍ତ ଏସବୁ କାମ ମୁଁ କରେ। ତ ଏଇଟା ହେଲା ମୋର ପ୍ରକୃତରେ କାମ। ଏଇ ଘରଟା ଯେଉଁ ଦେଖୁଛନ୍ତି, ତ ଏଇ ଘରର ଟୋଟାଲ ପ୍ଲାଷ୍ଟର ଅଲରେଡ଼ି ହେଇଯାଇଛି, ୱାରିଂ ଟୋଟାଲି ପାଇପ୍ ଲାଇନ୍, ମାନେ ବର୍ତ୍ତମାନ ପାଇପ୍ ଲାଇନ୍ କାମ ହେଇଛି। ତ ଖୋଳିକି ପାଇପ୍ ପକେଇ ଦେଇଛି। ତ ତା ସହିତ ପ୍ଲାଷ୍ଟର ହେଇଛି, ତାପରେ ତାର ଟଣା ହେବ। ବହୁତ ସାରା କାମ ଅଛି। ଲାଇନ୍ ଜଳିବା ପର୍ଯ୍ୟନ୍ତ କଲର୍ ହେବ। ବହୁତ ସାରା କାମ ହେଇସାରିଲା ପରେ ଆମର ଫିଟିଂ ହେବ। ବୋର୍ଡ଼ ଫୋର୍ଡ଼ ଫିଟିଂ ହେଇସାରିଲା ପରେ କାମ ଏଇଭଳିଆ ହେଉଛି। ତ ପ୍ରକୃତରେ ମୋର କାମ ହେଲା ଏଇଆ। ତ ତେଣୁ କରିକି ଦେଖିପାରୁଥିବେ, ଗେଟଅପ୍ ଦେଖି ଜାଣିପାରୁଥିବେ, ଏଇସବୁ ଗେଟଅପ୍ର କାମ କରତେ ପଡ଼ୁଛି, କାହିଁକିନା ଏଇସବୁ ଧୂଳି କାମ। କାହିଁକିନା ବର୍ତ୍ତମାନ କାଟିଲା କାଟିକି ମେସିନ୍ କାଟିତେ ପଡ଼ିବ, ତାପରେ ଖୋଳିତେ ପଡ଼ିବ, ଏସବୁ ଧୂଳି କାମ। ସେଥିପାଇଁ ଗେଟଅପ୍ ଚେଞ୍ଜ କରି କାମ କରତେ ପଡ଼ୁଛି। ତେଣୁକରି ପୁରୁଣା ଡ୍ରେସ୍ ନିଶ୍ଚିତ ନେଇକି କାମ କରତେ ପଡ଼େ, ଚଷମା ପିନ୍ଧିକି କାମ କରତେ ପଡ଼େ, ମୁଣ୍ଡରେ ପୁଣି ପଟି ବାନ୍ଧତେ ପଡ଼େ। ତ ମୁଁ ଏଇକ୍ଷଣି ବର୍ତ୍ତମାନ କାଢ଼ି ଦେଇଛି, କାହିଁକିନା ସମୟ ହେଲାଣି। ତ ବର୍ତ୍ତମାନ ଯିବି ଘରକୁ। ତ ଆପଣମାନେ ଯେଉଁ ଭାବନ୍ତି ଯେ ସବୁବେଳେ କାମ ଉପରେ ବ୍ୟସ୍ତ ରୁହେ, କ'ଣ କାମ କରେ, କ'ଣ କାମ କରେ, ତ ମୁଁ ଏମିତି ଆସେ, ସକାଳୁ ପଳେଇ ଆସେ 8ଟା 9ଟା ଭିତରେ। ଆସିକି ପୁଣି 2:30 3ଟା ବେଳେ ମୁଁ ଏଠୁ ଘରୁ ବାହାରେ, ଘରକୁ ଯାଏ। ତ ସେଇଥିପାଇଁ ମୋତେ ଟିକେ ସମୟ ହୁଏନି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ। ତ ଆପଣ ଏମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ତଳେ, ବର୍ତ୍ତମାନ ମଝି ତାଲା ଛିଡ଼ା ହେଇଛି, ତ ତଳେ ତାଲାର କାମ ଚାଲିଥିଲା। ତ ଆପଣମାନଙ୍କୁ ଦେଖେଇବି ତ କିଭଳି ଖୋଳାଖୋଳି, କିଭଳିଆ ଧୂଳି କାମ ହେଉଛି। ତ ବହୁତ ପରିଶ୍ରମ କାମ। ଯେତେବେଳେ ଇଲେକ୍ଟ୍ରିକ୍ କାମ ପ୍ରଥମେ ଷ୍ଟାର୍ଟିଂ ହୁଏ, ଏଇଟା ଘର ୱାରିଂ ହୁଏ, ତ ପ୍ରଥମେ ପରିଶ୍ରମ କାମ କରତେ ପଡ଼େ। ତାପରେ ଯେଉଁ ତାର ଟଣାଟଣି ହେବ, ସେଥିରେ ହାଲକା କାମ ହୁଏ। ତ ଚାଲନ୍ତୁ ତଳକୁ ଯିବା, କେଉଁ ଭଳିଆ ବର୍ତ୍ତମାନ ମୁଁ କାମ କରୁଥିଲି। ତ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଉପରେ ତ ଦେଖିଲେ ପ୍ଲାଷ୍ଟର ହେଇଥିଲା। ତ ଏଇଟା ହେଉଛି ପ୍ଲାଷ୍ଟର ହେଇଛି, ବୁଝିପାରୁଛନ୍ତି? ତ ଏଇଟା ପ୍ଲାଷ୍ଟର ହେଇନି। ଏଠି ଦେଖୁଛନ୍ତି ବୋର୍ଡ଼ ବସି, ଏଇଟା ବର୍ତ୍ତମାନ ଖୋଳିକି ବସେଇକି ପାଇପ୍ ପକେଇନି। ଏଇଗୁଡ଼ା ମେସିନ୍ର କଟା ହେଲା। ପ୍ରଥମେ ମେସିନ୍ର କଟା ହେଇକି ପୁଣି ମେସିନ୍ର ଖୋଳା ହେବ, ଖୋଳା ହେଇକି ପୁଣି ପାଇପ୍ ବିଛା ହେଇଛି। ଦେଖୁଛନ୍ତି, ଏସବୁ ପାଇପ୍ ବିଛା ହେଇଛି, ବୁଝିପାରୁଛନ୍ତି? ତ ଏତିକି ପୁଣି ଏତିକି ବାଟେ ଯାହା ପଡ଼ିଛି, ତାପରେ ଏତିକି ମୋ ହାତ ଖୋଳିଛି। ତ ବର୍ତ୍ତମାନ ମୁଁ ଏକଲା ଆସିଛି, ତ ଆଉ ଜଣେ ଆସିନାହିଁ, ସେଠି କାମ ତାଙ୍କ ଘରେ କାମ ଟିକେ ରହିଯାଇଛି। ତ ଆମେ 2 ଜଣ 3 ଜଣ ଲେଖା ଆସୁ। ବର୍ତ୍ତମାନ ମୁଁ ଏକଲା ଆସିଛି। ତ ଏଇଭଳି ଭାବରେ କାମ ଅଛି ଏସବୁ। ବର୍ତ୍ତମାନ ଏଇଗୁଡ଼ା ଆଜି ଆସି ଖୋଳିଲି। ତ ଖୋଳିକି ସବୁ ରେଡ଼ି କରିଦେଇଛି। ନେକ୍ସଟ କାଲି ଆସିନେ ଜିନିଷ ଆସିନେ କାମ ହେବ। ତ ଆପଣମାନେ ଯଦି ଭାବୁଥିବେ କେବଳ ୟୁଟ୍ୟୁବରେ ମୁଁ କାମ କରୁଛି, କେବଳ ୟୁଟ୍ୟୁବ କାମ ନୁହେଁ, କାହିଁକିନା ମୋର ରୋଜଗାର ହେଉଛି ଏଇଟା। ତ ୟୁଟ୍ୟୁବରେ ତ ଇନକମ୍ ନୁହେଁ। ଆଉ ମୁଁ କେବଳ ୟୁଟ୍ୟୁବରେ କାମ କରିବାର କାରଣ ହେଲା କ'ଣ, ତ କାହିଁକିନା ଗୋଟେ ରୋଜଗାର ମୁଁ ଦେଖିଲି ଯେ ଗୋଟେ ଆଡ଼ୁ କାମ କଲାବେଳକୁ କୌଣସି ଘର ପରିବାର ଚଳିବା ମୁସ୍କିଲ ହେଇଗଲାଣି। ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବରେ ମୋତେ ବାଟ ନେଇଛି। ତ ଭାବୁଛି ଯେ ୟୁଟ୍ୟୁବରେ ଯେବେ ସକ୍ସେସ୍ ମିଳିବ, ତ ସେଥିରୁ କିଛି ଇନକମ୍ ହୁଏ ନା, ତ ଆରାମସେ ଆମେ ଫ୍ୟାମିଲି ସହ ଚଳିପାରିବା। ସେଥିପାଇଁ ନେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି, ଯାହାକି ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଗକୁ ଟିକେ ଅଧିକ ଭଲ ପାଇବା ଦେଲେ ତ ନିଶ୍ଚିତ ଆମେ ଉପରକୁ ଉଠିପାରିବୁ। ତ ପ୍ରକୃତରେ ଏଟା ତ ଭିଡ଼ିଓ ନଥିଲା, କେବଳ ଆପଣଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇନି, ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ତ ଚାଲନ୍ତୁ ଫଟାଫଟ ଯିବା ଘରକୁ, ଘରେ ସବୁ କ'ଣ କରୁଛନ୍ତି, ଗାଧୋଇ ପାଧୋଇ ହେଇକି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେବା। ଓକେ, ତ ଏତେ ସମୟ ଯଦି ଦେଖିଛନ୍ତି ଭିଡ଼ିଓଟି, ନିଶ୍ଚିତ ଟିକେ ଲାଇକ୍ କରିଦେବେ, କାହିଁକିନା ଏତେ ସମୟ ଏତେ ମେହନତର କିଛି ଫଳ ମିଳିବା ନିହାତି ଦରକାର। ଓକେ, ହେଲେ ଆପଣମାନେ ଦେଖିନେଲେ ତ ଏଇସବୁ କାମ ମୋର, ତ ଏଇଠୁ ମୋର ରୋଜଗାର ହୁଏ। ସେଇଠୁ ସବୁ ଯାହା ପଇସା ଦୁଇଟା ଆସେ ସେଇଟାରେ ହେଉଛି ଆମ ଘର ଚଳେ। ତା ସହିତ ଆମର ମୋ ବଡ଼ ଭାଇ ବି ଅଛନ୍ତି, ତାଙ୍କର ବି ମଧ୍ୟ ଇନକମ୍ ଦ୍ୱାରା ବି ଘର ଚଳେ। ତ ମୋର ବ୍ୟକ୍ତିଗତ ପର୍ସନାଲ ଖର୍ଚ୍ଚ ସବୁ କିଛି ଏଇଟାରୁ ହିଁ ଇନକମ୍ ହୋଇଥାଏ। ତ ଆଉ କିଛି ନାହିଁ, ୟୁଟ୍ୟୁବ୍ ପ୍ଲାଟଫର୍ମରୁ କିଛି ଟଙ୍କାଟା ବି ମୋର ତ କମଉନି, କେବଳ ସେଇ କାମ କନେ ଯାହା ପଇସା ମିଳୁଛି ସେତିକିରେ ବି ହେଉନି। ସେଥିପାଇଁ ଭାବୁଛି ୟୁଟ୍ୟୁବରେ ଟିକେ କାମ କରୁଛି। ତ ଆଶା ରଖିଛି ଆପଣମାନେ ଯଦି ଭଲ ପାଇବା ଦେବେ ତାହେଲେ ଆଗକୁ ଆମେ ବଢ଼ିବା, ଯଦି ନଦେବେ ତାହେଲେ ସେଇ ଗୋଟିଏ ଇନକମ୍ ରହିବ।
ୟୁଟ୍ୟୁବଟା ବନ୍ଦ।
ବନ୍ଦ ବାନ୍ଦ କରି ବନ୍ଦ କରିଦେବା ଆଉ କ'ଣ।
ବନ୍ଦ କରିଦେବା ଆଉ କ'ଣ କରିବା?
ତ ଟୋଟାଲ ସେସବୁ ହବନି, ଯାହା ବି ହଉ ଆଗେଚ ମାନେ ପଛେଇବା ନାହିଁ, ଠିକ ନା? ଏତେ ବଡ଼ ଆଇଛ ମାନେ କେବେ ପଛେଇ ନାହିଁ, ପଛେଇ ନାହିଁ। ଲୋକ ଭାବିବେ କ'ଣ ନା ଏଇ ପଇସା ଦୁଇଟା ପାଇଁ ଲୋଭ କରି ପଶିଥିଲେ, ଆଉ ଯେମିତି ନହେଲା ବନ୍ଦ ବାନ୍ଦ କରିଦେଲେ, ତାହେଲେ ଏ ପଇସା ଲୋଭି। କିନ୍ତୁ ମୁଁ ପଇସା ଲୋଭି ପ୍ଲସ୍ ପରିଶ୍ରମ କରିବି ପଇସା ପାଇଁ।
ଏଣେ କହୁଛ ପଇସା ଲୋଭି ନୁହେଁ, ଏଣେ କହୁଛ।
ମୁଁ କ'ଣ କହିଲି? ମୁଁ ପଇସା ଲୋଭି, ପରିଶ୍ରମ କରି ପଇସା ନେବି। ବିନା ପରିଶ୍ରମ ଭାବି ତ ଆଇଲି, ଭିଡ଼ିଓ ଷ୍ଟାର୍ଟ କରିଦେନି, ଆମର 4-5ଟା ଭିଡ଼ିଓ ହେଇଗଲା, ମୋତେ ପଇସା ମିଳେ, ପଇସା ମିଳେ। ତେଣୁ ସେଥିପାଇଁ ତ ମୁଁ ଜାଣିଛି କମ୍ପଲସରି ସେରା ମିଳେନି, ଯାହା ଭାଗ୍ୟରେ ଥିବ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହୁଅନ୍ତି। ତ ଆମ ଭାଗ୍ୟରେ ତ ସେରା ନାହିଁ, ମୁଁ ଜାଣି ସାରିଲିଣି, କାହିଁକିନା ମୁଁ 2 ବର୍ଷ ହେଲା ଏଠି କଣ୍ଟିନ୍ୟୁ, 2 ବର୍ଷ ନା ବର୍ଷ ହେଲା, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ ଯେଟା କଣ୍ଟିନ୍ୟୁ କରିଥିଲି ନର୍ମାଲ ଭିଡ଼ିଓ ଥିଲା, ବର୍ଷେ ପାଖରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରୁଛି। ତ ଯେଉଁ ମେହନତ ହେଉଛି ମୁଁ ଜାଣିଛି, ତେଣୁ କରିକି ସେଇଥିପାଇଁ କହୁଛି। ତ ଏଇ ହେଲା କଥା, ଆଉ ଅଧିକ କିଛି କହିବିନି। ତ ଚାଲନ୍ତୁ ଆଗ ପଛ ଘଟଣା କ'ଣ ସବୁ ଅଛି ଟିକେ ଦେଖିଦେବା, ତାପରେ ସସ୍ମିତାଙ୍କର ଗତିବିଧି କ'ଣ, ଘର ତର ମୁଁ ଗଲା ପରେ କ'ଣ ସବୁ ବଦମାସି କରୁଛି, କମ୍ପ୍ଲେନ୍ ଆଇଛି, ତ ଜାଣିବା କ'ଣ କରୁଛୁ ବଦମାସ। ଘର କହୁଥିଲେ ଯେ ଏରକମ ତୁ ଘର ଗଲା ପରେ ଝଗଡ଼ା କରୁଛୁ ସମସ୍ତେ ସହିତ।
ମାରପିଟ କରୁଛି।
ଝଗଡ଼ା କରୁଛି, ଆଉ ମୁଁ ଗଲା ପରେ ଲୋକଙ୍କୁ ମରାଧରା କରୁଛି, ଛଡ଼ା କାଡ଼େ ମାରୁଛି, ତା କାଡ଼େ ତାଡ଼ି ପିଇ ଦେଇକି କାଲି ତାଡ଼ି ପିଇ ଦେଇ ନିଶା କ'ଣ ହେଇଥିଲା ତାଙ୍କୁ।
ହଁ, ମୁଁ କ'ଣ ପିଇଥିଲି ନା?
ତୁ କାଲି ତାଡ଼ି ପିଉଥିଲୁ ନା ଦାଦା? ମୁଁ କାଲି, ତୁ କାଲି ଗେଲା ଉତରା ଏମିତି ପିଇ ଦେଇଥିଲୁ ନା?
ମତେ ସେ ଟିକେ ଦେଲା, କହିଲା ଟିକେ।
ତ ଆମ ଗାଁରେ ଏଠି ଗୋଟେ ଖଜୁରୀ ତାଡ଼ି ମିଳୁଛି, ହେଲା କି ଭାଇ? ଆମର ଏଇଠୁ ଜଣେ ଖଜୁରୀ ତାଡ଼ି ଉଲଉଛନ୍ତି। ତ ସେଟା ହଉଛି ଖଜୁରୀ ତାଡ଼ି ପିଇବାଟା ଏତେ ଖରାପ ନୁହେଁ, ମାନେ ଯେତେବେଳେ ଗଛରୁ ଉଲେ ନା ସେଇ ସମୟରେ ପିଇବେ, ବଢ଼ିଆ ଲାଗେ, ସେତେବେଳେ ମିଠା ଲାଗେ। ଆଉ ସିଏ ଯୋଉ ବୋଧେ କାଲି କୋଉଠି କ'ଣ ସେ ତାଡ଼ି ଉଲେଇକି ଆଣିଥିଲା, ଆମ ଛୁଆ ଯାଇଥିଲେ ତାଡ଼ି ଆଣିବା ପାଇଁ।
ସେଟା ହଉଛି ସକାଳୁ ଚାଲିଛି। ସକାଳୁ ନା ସେ ସନ୍ଧ୍ୟାବେଳେ ଚାଲିଲା, ସେଟା ଖଟା ହେଇଗଲା।
ତେଣୁ ସେ ଯୋଉ ରସଟାକୁ ଆଣିବା ପାଇଁ ଯାଇଥିଲେ, ଜେନୁଇନ ଭାଷାରେ କୁହନ୍ତି ତାଡ଼ି ଏଟାକୁ, କିନ୍ତୁ ପ୍ରକୃତରେ ଖଜୁରୀ ରସ। ତେଣୁ କରିକି ତାଡ଼ି କହିବାନି, କାହିଁକିନା ତାଡ଼ିଟା ହେଲା ବେଳକୁ ଗୋଟେ ମଦ୍ୟପାନ ଆଡ଼ି ଚାଲିବ। ଜଣେ ଖଜୁରୀ ରସ ଯୋଉ ଆଣିତେ ଯାଇଥିଲେ, ଦେଖିଲା ବେଳକୁ ସେ ଯୋଉ ଖଜୁରୀ ରସ ସେଟା ମାନେ ରହିଲା ମାନେ ତାର ଖଟା ହେଇଯିବ, ଖଟା ହେଇଗଲା ପରେ ଏଟା ନିଶା ହେଇଯାଏ। ତେଣୁ କରିକି ଆମ ଛୁଆ ଯୋଉ ଯାଇ କାଲି ଆଣିତେ ଯାଇଥିଲେ ତାକୁ ପିଇ ଦେଇଛନ୍ତି, ଆମ ଗୋଟେ ଛୁଆ ପିଇ ଦେଇଛି, ଏ ପିଇ ଦେଇଛି, ତାର ଆବୁଡୁ ଦାବୁଡୁ ଦେଇକି ଗପୁଛି, ପିଇ ଦେଇଛି ତା
ତା ବୋଉ କାଲି କହିଲା ସେ କୁକୁର ସାଙ୍ଗରେ ଇଂଲିଶରେ କଥାବାର୍ତ୍ତା କରୁଥିଲା। କୁକୁର ସାଙ୍ଗରେ କଥା ନା, ହଁ, ସନ୍ଧ୍ୟାବେଳେ।
ତୁ କାଲି ପିଇଛୁ ନା ପିଇଛୁ?
ମୁଁ ପାଟରେ ନା ମାନେ ଏତେ କଢା ଯେ ପୁଡିଲା ମୋ ପାଟି, ସାଙ୍ଗେ ସାଙ୍ଗେ ଯାଇ ମୁହଁ ଦେଇନି।
ତ ଯେତେବେଳେ ଖଜୁରୀ ତାଡ଼ି ପିଏ ନା, ଯେତେବେଳେ ଗଛରୁ ଉଲେ, ଆଉ ସବୁ ଖଜୁରୀ ତାଡ଼ି ସବୁ ସମାନ ନୁହଁ, ଗୋଟେ ଗଛରେ ବାହାରେ ହଉଛି ମିଠା, ଆଉ ଗୋଟେରେ ବେଳେ ବେଳେ ବାହାରେ ଖଟା। ତେଣୁକରି ଯେଟା ମିଠା ବାହାରେ ସେଇଟା ହଉଛି ସବୁଠୁ ବେଟର। ତ ଆରାମସେ ପିଇପାରିବେ ଖଜୁରୀ ରସ, ମସ୍ତ ଲାଗିବ।
ସେ ମତେ କାଲି ଯେତେବେଳେ ଆଣିଦେଲା, ମୁଁ କହିଲି ସେ ମିଠାଟା ବୋଧେ, ମୁଁ ସେଇଥିପାଇଁ ଗୋଟେ ଢୁକି ଦେଇଥିନି ଆଉ।
ତେଣୁକରି ଏଇଭଳିଆ ସବୁ ପରିସ୍ଥିତି ଘଟଣା ଘଟୁଛି। ଆଉ ପିଇ ଦେଇକି ଏଇରା ଝଗଡ଼ା କରିବେ ଲୋକଙ୍କ ସହିତ, ଆଉ ଲୋକ ମାରିବେନି ନା, କହିବେ ମତେ ପିଇ ଦେଇକି ଝଗଡ଼ା କରୁଛି।
ତା ବୋଲି ମୁଁ କଣ ପିଇକି କଣ ମୁଁ କଣ ପିଇଥିଲି ନା, ମୁଁ ତ କାଢି ପକେଇନି ପାଟିରେ ନା, ପାଟିଟା ପୁଡ଼ିଲା ଯେତେବେଳେ କାଢି ପକେଇଲି।
ତ ରାସନ ମାନେ ରାତିରେ ରାନ୍ଧିବା ପାଇଁ ବନ୍ଦୋବସ୍ତ ଚାଲିଛି ପତର। ତ ପତର ସହାୟତାରେ ଚୁଲି ନାଗିବ ଆମ ଚୁଲି, ସେଇଥିପାଇଁ ଟିକେ ଭିଡ଼ି ହେଇଛନ୍ତି ପତର ଆଣିବାକୁ।
ମୋର ମନେ ନାହିଁ।
ପତର ଆଣିବୁ ତ ଆମ ବାଡ଼ିର ଢେର ଗୋଟେ ଶାଗୁଆନୀ ଗଛ ପତ୍ର ହେଇଛି ତ, ତେଣୁ କରିକି
ବଡ ପତ୍ର ହାତରେ କେତେ
ତ ପତ୍ର ଏଖିନି ତୋଳିକି ଗଛଟା ଢେର ହେଇଛି, ତ ଚୁଲି ଲଗେଇବା ପାଇଁ ଟିକେ ସୁବିଧା, ତ ହାଡୁ ହାଡୁ ହେଇ ଜଳିବ। ତୋଳିକି ଚା ପିଇବୁ ନା କି ଚା କରି ପିଇବୁ? ହଉ, ଶାଗୁଆନୀ ଗଛର ପତ୍ର ଖସିବ, ଆମର ଡେଲି ସେଇଟାରେ ଚାହା, ବେଳେ ବେଳେ ବି ରନ୍ଧା ହବା, ତରକାରୀ ରନ୍ଧା ହେଇଯାଏ ପତିରି ଜାଳିକି ନର୍ମାଲ। କାଠ ଜାଳ ସବୁ ପ୍ରକାର ଆମର ହଉଛି ମାନେ ୟୁଜ୍ ହୁଏ, ସେଥିରେ କିଛି ନାହିଁ। ତ ଗ୍ୟାସ୍ ଆମର ବହୁତ ଦିନ ହେଲା ୟୁଜ୍ ହଉନି, କାହିଁକିନା ଆମ ବାଡ଼ିରେ କାଠ ଜାଳ ଜାଳିକି ଆମ ଚୁଲିର ନର୍ମାଲ ଆମର ଚୁଲିର ରନ୍ଧାବଢ଼ା କରୁ।
ଗ୍ୟାସ୍ ଅଛି, ସବୁ ଅଛି। ଯେତେବେଳେ ପରିସ୍ଥିତି ଖରାପ ପଡ଼େ, ସେତେବେଳେ ଗ୍ୟାସ୍ ପୁରେଇବୁ। ପରିସ୍ଥିତି ହେଇଗଲା ତ। ହଁ? ବାସନ ତ ପତ୍ରୀ ଏତିକି ରୁଣ୍ଡେ ଦେଲୁ, ହେଇଗଲା। ତ ଇଏ ହେଲା ଆମର ଉପରବେଳା କାମ ସବୁ ନା ତୋର? ଆହୁରି ବାସନ ଦେବୁ। କାମ କରିବା, କାମ କରିନେ ସିନା ଭଲ ପଇସା ମିଳିବ। କାମ କରିବା, କାମ କେତେବେଳେ ବନ୍ଦ କରିବ?
ତମେ ତ ସବୁବେଳେ ବିନା କାମ ବାଲା ଭିଡ଼ିଓ କର ନା, ସମସ୍ତେ ଭାବୁଥିବେ ତ କାମ କରୁନା କଣ, ସବୁବେଳେ କାଇଁ ଭିଡ଼ିଓ କରୁଛୁ।
ସେଇଟା ଜାଣି ଶୁଣି କାମ କରୁଛୁ।
ଜାଣି ଏଇଟା ରହିଥିଲା ପଛରେ ତମେ।
ହଁ, ଜାଣି ଶୁଣି କାମ କରୁଛୁ, ମୁଁ ଜାଣିଛି।
ତମେ କାଳେ ବସେଇ କାଳେ ଖାଇତେ ଦଉଛ।
ଏଇ ବସେଇକି ଦଉନି ଆଉ ବସେଇ କଣ କାମ କରିକି ଦଉଛି ନା କଣ?
ଆଉ
ଖଟି ଖଟିକି ଆଇନି, ଦେଖିପାରିଲିନି ଭିଡ଼ିଓରେ? ମୁଁ ଦେଖେଇ ଦେଇ ସମସ୍ତେ କି ମୁଁ କେଭଳିଆ ପରିଶ୍ରମ କରୁଛି। ଆଉ ମତେ ଟିକେ
ହଁ, ଠିକ କଥା। ତମ ପରିଶ୍ରମଟା ତମେ ଦେଖୁଛ, ମୋ ପରିଶ୍ରମଟା ଦେଖଉନ।
ତ ସମସ୍ତେ ଭାବେ ଯାହା ମୁଁ ସୋକାନ ରଖିଛି।
ହଁ, ଯାହା ବସିକି ଖାଲି ଭିଡ଼ିଓ କରୁଛ।
ବହୁତ ସାରା କାମ ଦେଖୁଛନ୍ତି ଚାଲିଛି। ସସ୍ମିତା ତାଙ୍କର କାମରେ ଭିଡ଼ି ହେଇଛନ୍ତି କଣ ନାହିଁ, ଲୁଗାପଟା ସବୁ ଆଣିକି କେଠି ଶୁଖେଇଥିଲା, ଆ ବାଟର ତା ବାଟର ଆଣି ଶୁଖେଇବ, ଆସିକି ଏଠି ସାଫ ସଫାଇ ଚଲେଇଛନ୍ତି। ତ ଦେଖୁଛନ୍ତି ଆମର ଛୋଟ ମାଟି ଘରଟା, ତ ୟାରି ଭିତରେ ଆମର ହଉଛି ସବୁ କିଛି ଜୀବନ ଯାପନ। ତେଣୁକରି ଛୋଟ ୟୁଟ୍ୟୁବରଙ୍କ ଘର ଏଇଭଳିଆ ମାଟି ଘର, ଆଉ କଣ କରିବା?
ଆମେ ଛୋଟ ଲୋକ ଆଉ।
ଛୋଟ ଲୋକ, ଛୋଟ ଲୋକ ନା ଛୋଟ ଲୋକ?
ଛୋଟ ଲୋକ, ଛୋଟ ଲୋକ।
ଛୋଟ ଲୋକ, ଛୋଟ ଲୋକ କାହାକୁ କୁହନ୍ତି? ଛୋଟ ଲୋକ କାହାକୁ କୁହନ୍ତି?
ଯୋଉମାନେ ଛୋଟ ୟୁଟ୍ୟୁବର।
ଛୋଟ ୟୁଟ୍ୟୁବର ସେଟା ଛୋଟ ଲୋକ ନୁହଁ, ଏ ଯେ ବେକାର କଥା। ତ ସେମାନଙ୍କୁ ଛୋଟ ଲୋକ କୁହନ୍ତିନି, ଯୋଉମାନେ ମାନେ
ନା ନା, ଛୋଟ ଲୋକ ନୁହେଁ ପ୍ରକୃତରେ। ଆମେ
ତା ଯୋଉମାନେ ଘମଣ୍ଡି ଆଉ ଯୋଉମାନଙ୍କର ପଇସା ଅଛି, ସେମାନେ ବହୁତ ଘମଣ୍ଡି, ସେମାନଙ୍କୁ ଛୋଟ ଲୋକ କୁହାଯାଏ, କାହିଁକିନା ତାଙ୍କ ମାଇଣ୍ଡଟା ସେତେ ଛୋଟ। ତେଣୁ କରିକି ଏଇଟା ଏଇମାନଙ୍କୁ କୁହାଯାଏ, ଯୋଉମାନେ ପଇସା ବାଲା ଘମଣ୍ଡି ଦେଖନ୍ତି, ସେମାନେ ଛୋଟ ଲୋକ। ଆଉ ଯୋଉମାନେ ପଇସା ନଥାଉ ଥାଉ ନଥାଉ ଆଉ ସବୁ କିଛିରେ ମିଳାମିଶା, ସେମାନଙ୍କୁ କୁହନ୍ତି ଠିକ ମଣିଷ। ମଣିଷ ମାନେ ଆମ ଭଳିଆ।
ଯୋଉମାନଙ୍କ ପାଖରେ ପଇସା ଅଛି ସେମାନେ ପ୍ରକୃତରେ
ତ ଆପଣମାନେ ଭାବୁଛନ୍ତି, ହଁ, ସେତିକି ଆମ ଉପରେ ଭରସା ନାହିଁ, ଆମ ଉପରେ ବି ଭରସା ନାହିଁ। ଆମ ତ ଯେତେବେଳେ ପଇସା ହେଇଛି ଭରପୁର, ଆମେ ବି ସେଇଭଳିଆ କାରବାର କରିବୁ ହେଲା। ହଁ, ଆମ ତ ଯେତେବେଳେ ପଇସା ଭରପୁର ହେଇଥାଏ, ସେଇରକମ ଆକାର ଇଏ କରିବୁ। ସେଥିପାଇଁ କରନ୍ତୁ, ଲାଇକ୍ କରିବେନି, ସବସ୍କ୍ରାଇବ ବି କରିବେନି, କାହିଁକିନା ଆମକୁ କେତେବେଳେ ଉପରକୁ ଉଠେଇତେ ଦିଅନ୍ତୁନି। ଆମେ ଯଦି ଉପରକୁ ଉଠିଯିବୁ, ଆମେ ଇନ୍ଦ୍ରଚନ୍ଦ୍ର ମାରିବୁ।
ଆମେ ବିଲକୁଲ ସେରକମ କରିବୁନି।
ସେରକମ କରିବୁନି ଆମେ ପୁରା।
ଆମେ ଏବେ ଯୋଉ ଭଳିଆ ଅଛେ।
ଏବେ ବି ଯେରକମ ଅଛି, ହଁ, ଯାହା ବି ହେଲେ ଯେତେବେଳେ ମଣିଷ ଯେତେବେଳେ ପାଦରୁ ଦି ପାଦ ଆଗକୁ ବଢିବ, ମାନେ ସେ ନିଶ୍ଚିତ ଟିକେ ଡେଭଲପ କରିବ। କିନ୍ତୁ ତା ବୋଲି ଯେ ମାଇଣ୍ଡ କି ଡେଭଲପ କରିବାଟା ଠିକ ନୁହେଁ। ମାଇଣ୍ଡ ଯେ ଭଳିଆ ରହିଛି, ସେଭଳିଆ ହିଁ ରହିବା ନିହାତି ଦରକାର।
ଚଳନି ଡେଭଲପ କରିବା, ଆଉ କିଛି ନୁହେଁ।
ତ ଚଳନି ଡେଭଲପ କରିବାଟା ନିହାତି ଦରକାର, କାହିଁକିନା ଥରେ ଆଜି ମତେ 100 ଟଙ୍କାଟେ ରୋଜଗାର ହଉଛି, କାଲି ମୋର 2 ଟଙ୍କା ରୋଜଗାର ହେଲାନି, ତାହେଲେ 2 ଟଙ୍କାର ମୁଁ 2ଟା ବରା ଖାଇବି। ତ ଏଇ ହେଲା ଫରକ, ତ ଆଉ ଅଧିକ କିଛି ନୁହେଁ। ତେଣୁକରି ଯଦି ପଇସା କମଉଛନ୍ତି, ଅଧିକ ଘମଣ୍ଡ ଦେଖନ୍ତୁନି। ଯଦି ଘମଣ୍ଡ କରୁଛନ୍ତି, ତାହେଲେ ସେ ବର୍ବାଦ ହେଇଯିବ। ପଇସା ବର୍ବାଦ କରିଦବ, ପଇସା ପୁରା ବର୍ବାଦ କରିଦବ। ଏଇଭଳିଆ ଆସି ମାଟି ଘର ରହିବ, ଆମ ଭଳିଆ ଆସି ମାଟି ଘର ରହିତେ ବାଧ୍ୟ ହବ। ତେଣୁ କରିକି ଏଇ ମାଟି ଘର ସବୁଠୁ ବେଟର, ଆଉ କିଛି ନାହିଁ। ତେଣୁ କରିକି ଆମର ଘର ଅଛି, ପକ୍କା ଘର ଅଛି, ମାନୁଛି ପକ୍କା ଘର ଅଛି, କିନ୍ତୁ ଫିର ବି ମୁଁ ମାଟି ଘର ରହୁଛି, କାହିଁକିନା ମାଟି ଘର ବହୁତ ଶାନ୍ତି। ମାନେ ଏତେ ଶାନ୍ତି ତ କହିନେ ନ ସରେ। ପିଲାଦିନୁ ରହି ଆସିଛି ମାଟି ଘର ମାନେ, ତେଣୁ କରିକି ମାଟି ଘର ରହୁଛେ। ଓକେ,